ସମସ୍ତଙ୍କୁ ନମସ୍କାର। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ଆଜି ଗୋଟେ ନୂଆ ଭିଡ଼ିଓକେ ଫେରିକା ସ୍ୱାଗତ କରୁଛେଁ ଆପଣମାନଙ୍କୁ। ଆଜିର ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା। ଆପଣମାନେ ଜାଣିଥିବେ, ବହୁତ ଦିନ ଧରିକରି ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ଟା ଦେଖିନି ହେଉଥାଇ, ବର୍ତ୍ତମାନ ତାର ଆବେଦନ ସ୍ଥିତିଟା ଦେଖବାର୍ ଲାଗି ତାର ପଲେଇ ଆସିଛି। ଇନ ଦେଖିପାରୁଥିବେ, ଆବେଦନ ସ୍ଥିତି ଇନ ଆପଣ ଦେଖିପାରିବେ। ପହିଲା ତ ଆପଣମାନେ CSC centre କିମ୍ବା MSK ମୋ ସେବା କେନ୍ଦ୍ରକେ ଯାଇକରି ନିଜର ଆବେଦନ ସ୍ଥିତିଟା ଦେଖିପାରୁଥିଲେ। ଏବେ ନିଜେ ହିଁ ଆପଣଙ୍କର ମୋବାଇଲରେ ଭିଡ଼ିଓ ମାଧ୍ୟମରେ ଆପଣ ଦେଖୁନ୍, କେନ୍ତା କରି ଆପଣ ଆବେଦନ ସ୍ଥିତିଟା ନିଜର ଚେକ୍ କରିପାରିବେ ଆଉ କେନ୍ତା କରି ଆପଣ ଏଥିରେ ନିଜେ ଘରେ ଥାଇକରି ବି ଆପଣ ଦେଖିପାରିବେ। ପହିଲା ତ ସମସ୍ତେ ଖୁସି ଖବର ଏଇଟା ଯେ କାର ବହୁତ ଲୋକ ପେମେଣ୍ଟଟା ନାଇଁ ପାଇବାର, ବହୁତ ଦିନ ହେଇଗଲାନ। ପ୍ରଥମ କିସ୍ତି ବି ଦିଆ ସରିଛେ, ଦ୍ୱିତୀୟ କିସ୍ତିରେ ବି ଦିଆ ସରିଛେ, ଫିର୍ ବି ବହୁତ ଲୋକ ବାକି ରହିଯାଇଛନ୍, ଯେନ୍ମାନେ ବର୍ତ୍ତମାନ ରହିଯାଇଛନ୍ କୌଣସି କାରଣରୁ ତାଙ୍କ ରିଜେକ୍ଟ ହେଇଛେ କିମ୍ବା ଅଟକି ଯାଇଛେ ପେମେଣ୍ଟ କୌଣସି କାରଣରୁ। ତ ନିଜେ ଏଥିରେ ଆପଣ ଦେଖିପାରିବେ। ପହିଲା ନିଜେ କ୍ରୋମ୍କେ କିମ୍ବା ଆପଣ ଯେକୌଣସି ବ୍ରାଉଜର୍କେ ଓପନ୍ କରିବେ, ପଲେଇ ଯିବେ subhadraodisha.gov.in ମାରବେ। ଏଇ ଜାଗାରେ ଦୁଇଟା ଅପସନ୍ ଦେଇଛେ। ଗୋଟେ ହେଲା ଆପଣଙ୍କର ଅଧିକାରୀ ଲଗ୍ଇନ୍, ଆଉ ଗୋଟେ ହେଉଛେ, ଦେଖିପାରୁଥିବେ, ଗୋଟେ ଅଛି ଅଧିକାରୀ ଲଗ୍ଇନ୍ ଆଉ ଗୋଟେ ଅଛି ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଗୋଟେ ଅଛି ଅଧିକାରୀ ଲଗ୍ଇନ୍। ଏଇ ଜାଗାରେ ଆପଣ ଅଧିକାରୀ ଲଗ୍ଇନ୍କେ କ୍ଲିକ୍ କଲେ ଏଠାନେ ତ CSC ବାଲେ ଦେଖିପାରିବେ, ସେମାନଙ୍କର ଲାଗି ଏଇଟା ଅଛି ଡିପାର୍ଟମେଣ୍ଟ ଲଗେଇଟା। ଆଉ ଆବେଦନ ସ୍ଥିତିକେ ଯଦି ଦେଖିବେ, ଏଇ ଜାଗାରେ ଆପଣ ନିଜେ ଆପଣ ଦେଖିପାରିବେ। ଇନ ଯଦି ଆପଣ ନିଜେ ଦେଖବାର୍ ଲାଗି ଚାହୁଁଛନ୍, ନିଜର ଆଧାର ନମ୍ବର ଏଣ୍ଟର କରିଦେବେ। ଯେନ୍ଟା ବି ଇନ ନିଜର ଆଧାର ନମ୍ବର, ମୋର ନିଜର ଆଧାର ଏଣ୍ଟର କରିଦେଉଛେ। ଆଧାର ନମ୍ବର କରିସାରିଲା ପରେ ଆପଣ ଏଇ ଜାଗାରେ ଲେଖିଦେବେ ନା, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀକୁ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏଇ ଜାଗାରେ ଲଗ୍ଇନ୍ କରିଦେଲେ ଏ ଜାଗାରେ ଆପଣ OTP ପଲେଇଯିବା। OTP କଲେ ପଲେଇଗଲେ ଆପଣ ନିଜର ଆକାଉଣ୍ଟ ଷ୍ଟାଟସ୍ଟା ନିଜେ ଦେଖିପାରିବେ। ଯେଉଁ ନିଜେ ଏଥିରେ ଅନଲାଇନ୍ ଯେନ୍ କରାହେଇଥିଲା, ସେଟା ନିଜେ ଆପଣ ଦେଖୁନ୍, ଆପଣ ଏଥିରେ ଜାଣିପାରିବେ। ବହୁତ ଦିନ ପରେ ଏଇଟା ସରକାର ବାହାର କରେଇଛନ୍। ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କ ଲାଗି ହେଲ୍ପଫୁଲ୍ ହେବା। ଆଶା କରୁଛେଁ ଆପଣମାନେ ନିଜେ ଦେଖୁନ୍। ଏଇଟା କିଛି ଦିନ ପରେ ସେକେଣ୍ଡ କିସ୍ତି ଯେନ୍ ଆସୁଛେ, ତୃତୀୟ କିସ୍ତିଟା, ତୃତୀୟ ପର୍ଯ୍ୟାୟର, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଯେନ୍ ପେମେଣ୍ଟଟା ଆସୁଛେ, ଏଥିରେ ଆପଣ ଲାଭ ପାଇପାରିବେ। କାହାର ରିଜେକ୍ଟ ହେଇଛେ, କାହାର କାଣା ହେଇଛେ, ସବୁ ବହୁତ ବଢ଼ିଆ ଅପସନ୍ଟେ ଦେଇଛେ, ସେଟା ଆପଣ ଦେଖିପାରିବେ। ଆର୍ ଗୋଟେ କଥା ଏଠାନେ କହେମି ଯେ ଆପଣମାନେ ହଦର୍ଜିଆ ନି ହଉନ୍ ଯେ ସରକାର କୌଣସି ପର୍ଯ୍ୟାୟରେ ବି ତୃତୀୟ କିସ୍ତିଟା ପ୍ରଦାନ କରିବେ। ସେଥିର୍ଲାଗି ଆପଣ ନିଜର ଆବେଦନ ସ୍ଥିତିଟା ଯାଞ୍ଚ କରୁନ୍, ଆପଣଙ୍କର ବ୍ୟାଙ୍କ ସାଙ୍ଗେ ଆଧାର ସିଡ଼ିଂ ଅଛେ କି ନାହିଁ। ପହିଲା କଥା, ବ୍ୟାଙ୍କ ସହିତ ଆଧାର ସିଡ଼ିଂ ଯଦି ନାଇଁନ, ସେ ଜାଗାରେ ଆପଣଙ୍କର ଯାଇକରି ବ୍ୟାଙ୍କ ସାଙ୍ଗେ ଯାଇକରି ଆପଣ ଅପଡ଼େଟ୍ କରୁନ୍ ଆପଣଙ୍କର ଆଧାର ସିଡ଼ିଂଟା। ଦୁଇରେ ଆପଣମାନଙ୍କର ଯେନ୍ ଆବେଦନର ସ୍ଥିତିଟା ଦେଖିପାରିବେ, ସେଇଟା ଅଣ୍ଡର ପ୍ରୋସେସ୍ ଦେଖାଉଛେ ନା ଫିଲ୍ଡ ଭେରିଫିକେସନ୍ ଅଛେ ନା କୌଣସି ରିଜେକ୍ଟ ହେଇଛେ, ଏଇଟା ଆପଣ ଦେଖିପାରିବେ। ଆପଣ ଦେଖିପାରିଲେ ସେ ଯାଇକରି ଆପଣ କୌଣସି ଆପଣ ଜାଣିପାରିବେ। ବହୁତ ବଢ଼ିଆ ଅପସନ୍ଟେ ଦେଇଛେ। ଆପଣ ଯାଇକରି ଆପଣ ନିଜର ଆବେଦନ ସ୍ଥିତିଟା ଦେଖୁନ୍ ଆରୁ କମେଣ୍ଟ କରୁନ୍ ଯେ ଦେଖୁନ୍ କେନ୍ତା ହଉଛେ, ଆପଣଙ୍କର ଫର୍ମର ରିଜେକ୍ଟ ହଉଛେ ନା କେନ୍ ପ୍ରକ୍ରିୟାରେ ଅଛେ। ଆପଣ ଦିନ ଆପଣ ଯଦି ଆର୍ ଗୋଟେ ବି ନୂଆ ଯେ ଆପ୍ଲାଏ କରୁଛେ, ନୂଆ ଯେ ଆପ୍ଲାଏ କରିଛେ, ଆବେଦନ ଇନ ଲେଖିଦେଇଛେ, ନୋଟିଫିକେସନ୍ ଆସୁଛେ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଯଦି ଆପଣ ନୂଆ ଅନଲାଇନ୍ କରୁଛନ୍, 24 ଘଣ୍ଟା ପରେ ଏଇ ଅପଡ଼େଟ୍ଟା ଆପଣଙ୍କର ଆସବା ଯେ ଆପଣଙ୍କର ଆଧାର ଷ୍ଟାଟସ୍ରେ ଆପଣ ଦେଖିପାରିବେ। ଆଉ ଡେରି ନାଇଁ କରୁନ୍, ଯାଇକରି ସୁଭଦ୍ରା ପୋର୍ଟାଲକେ ଯାଇକରି ଆପଣ ଡାଇରେକ୍ଟ ନିଜ ଷ୍ଟାଟସ୍ଟା ଦେଖୁନ୍ ନିଜରଟା ନିଜେ। କୌଣସି ଜାଗାକେ ଯିବାର ନାଇଁନ ଆଜ୍ଞା, କୌଣସି ଜନସେବା କେନ୍ଦ୍ରକେ ଯିବାର ନାଇଁନ, କୌଣସି ମୋ ସେବା କୌଣସି ଅଫିସ୍କେ ଯିବାର ନାଇଁନ। ନିଜର ମୋବାଇଲରେ ଆଧାର ନମ୍ବର OTP ଯିବା, ଆଧାରରେ କିମ୍ବା ମୋବାଇଲ ନମ୍ବରଟା ଥିବାର ଜରୁରୀ ଆଜ୍ଞା। ସେଥିପାଇଁ ଆପଣ ଯାଉନ୍, ନିଜର ମୋବାଇଲରେ ନିଜେ ଘରେ ଥାଇକରି ଆପଣ ଦେଖୁନ୍। ଆରୁ ପରବର୍ତ୍ତୀ ସମୟରେ ଆପଣଙ୍କ ରିଜେକ୍ଟ ହେଲା ନା କୌଣସି କାରଣରୁ ପଇସା ପେମେଣ୍ଟଟା ନାଇଁ ପଡ଼ି, ସେଟା ସେ ଶୋ ହେଇଯିବା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବ ଆର୍ ଆପଣମାନେ ନିଜେ ନିଜେ ଏଟା କରୁନ୍ ଆଜ୍ଞା। ଧନ୍ୟବାଦ ଆଜ୍ଞା, ରହିଲି, ନମସ୍କାର ଆଜ୍ଞା।